ମୋ ଝିଅ ଯାଇଥିଲା ପାଠ ପଢ଼ିବାକୁ, ହେଲେ ସ୍କୁଲରେ ମୋ ଛୋଟ ଝିଅକୁ ବାରମ୍ବାର ଦୁଷ୍କର୍ମ କରୁଥିଲା କିଏ? ଆଉ ଏବେ ମୋ ଷଷ୍ଠ ଶ୍ରେଣୀରେ ପଢୁଥିବା ଝିଅର ପେଟରେ ବଢୁଛି ୬ ମାସର ଛୁଆ। ମୁଁ ଏବେ ମୁହଁ ଦେଖାଇବି କାହାକୁ? ମୋ ଝିଅକୁ ମୁଁ ସ୍କୁଲ ଛାଡ଼ିଥିଲି ପାଠ ପଢ଼ିବାକୁ, ଆଉ ଝିଅ ପ୍ରତ୍ୟେକ ଦିନ ସବୁଦିନ ପରି ସ୍କୁଲ ଯାଏ। ହେଲେ ସେଦିନ ହଠାତ୍ ମୋ ଝିଅର ଦେହ ଖରାପ ହେଲା, ଆଉ କ୍ଲାସ୍ ଭିତରେ ବାନ୍ତି କରୁଥିଲା, ଘରେ ବି ବାନ୍ତି କରୁଥିଲା, ଆଉ ଦିନକୁ ଦିନ ତାର ପେଟ ବଢୁଥିଲା। ସେଥିପାଇଁ ମୁଁ ମୋ ଝିଅକୁ ମେଡିକାଲ ନେଇଥିଲି, ଆଉ ଟେଷ୍ଟ କଲା ବେଳକୁ ରିପୋର୍ଟ ଆସିଲା ମୋ ଷଷ୍ଠ ଶ୍ରେଣୀର ଝିଅ ୬ ମାସର ଗର୍ଭବତୀ। ହେଲେ ମୋ ଛୋଟ ଝିଅକୁ କିଏ କଲା ଗର୍ଭବତୀ? ମୋ ଝିଅକୁ ସ୍କୁଲ ଚାଲିଥିବା ବେଳେ କିଏ ତାକୁ କରୁଥିଲା ଦୁଷ୍କର୍ମ? ଥରେ କି ଦୁଇଥର ନୁହେଁ, ମୋ ଛୋଟ ଝିଅର କଅଁଳିଆ ଦେହକୁ ଝୁଣି ଝୁଣି ଖାଉଥିଲା କିଏ? ଦର୍ଶକ ବନ୍ଧୁ, ଷଷ୍ଠ ଶ୍ରେଣୀ ଝିଅ ପେଟରେ ୬ ମାସର ଛୁଆ ଥିବା ବେଳେ ଝିଅ କେମିତି ଗର୍ଭବତୀ ହେଲା, ତା ସହିତ କିଏ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା କହି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ବାପା ମା। ତେବେ ଘଟଣା ଲୋକଲୋଚନକୁ ଆସିବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ପୁରା ଟେନସନରେ। ଲୋକ ଲଜ୍ଜା ଭୟରେ ଘଟଣାଟିକୁ ଚପେଇ ଦେବାକୁ ଚାହୁଁଥିବା ବେଳେ କିଛି ସାମାଜିକ କର୍ମୀ ଏନେଇ ଯେତେବେଳେ ସ୍କୁଲରେ ପଚାରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସ୍କୁଲର କର୍ତ୍ତୃପକ୍ଷ ତାଙ୍କୁ କେମିତି ନାଲି ଆଖି ଦେଖାଉଛନ୍ତି ଟିକେ ଦେଖି ନିଅନ୍ତୁ। ଏପଟେ ପୀଡ଼ିତାଙ୍କ ପରିବାର ଲୋକର କୌଣସି ଖୋଜ ଖବର ନଥିବା ବେଳେ ସେପଟେ ଏନେଇ ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ। ତେବେ ଆମେ କହୁଛୁ କୋଠଗଡ଼ ବ୍ଲକ ଜୁଡ଼ାବାଲି ପଞ୍ଚାୟତ ନୂଆଗାଁ ସେବାଶ୍ରମ ବିଦ୍ୟାଳୟ ପରିସରରେ ଘଟିଯାଇଥିବା ଅଭାବନୀୟ ଘଟଣାର କଥା। ଷଷ୍ଠ ଶ୍ରେଣୀରେ ପଢୁଥିବା ନାବାଳିକା ୬ ମାସର ଗର୍ଭବତୀ ହୋଇଯାଇଥିଲେ। ଛାତ୍ରୀଙ୍କ ଦେହ ଖରାପ ହେବାରୁ କୋଠଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେଣୁ ଛାତ୍ରୀଙ୍କ ମା ଛାତ୍ରୀଙ୍କର ରକ୍ତ ପରୀକ୍ଷା କରାଇଥିଲେ। ଫଳରେ ପଜିଟିଭ ରିପୋର୍ଟ ଆସିବା ସହ ଛାତ୍ରୀ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ଘଟଣା ସମ୍ପର୍କରେ ଛାତ୍ରୀଙ୍କ ମା କୁଆଡ଼େ ନୂଆଗାଁ ଆଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପ୍ରତି ବୟାସିଙ୍କୁ ଜଣାଇବା ପରେ ଶିକ୍ଷକ ଜଣକ ଆଶ୍ରମର ବଦନାମକୁ ଲୁଚାଇବା ପାଇଁ ଛାତ୍ରୀଙ୍କ ପରିବାର ସହିତ କୌଣସି ଖୋଜ ଖବର ନଥିବା ଚର୍ଚ୍ଚା ହେଉଛି।
ଏବେ ମ୍ୟାଡ଼ାମ୍ ଆସିକି ମୋତେ ଜଣେଇଥିଲେ ଏବଂ ମ୍ୟାଡ଼ାମଙ୍କଠୁ ହିଁ ଜାଣିବାକୁ ପାଇଲି। ଏ ନ୍ୟୁଜ୍ଟା ନିହାତି ଭାବେ ସମ୍ବେଦନଶୀଳ। ଏ ବିଷୟରେ ମୁଁ ଅନୁଧ୍ୟାନ କରିକି ଆପଣମାନଙ୍କୁ ଏହାର ସତ୍ୟାସତ୍ୟ ବିଷୟରେ ନିହାତି ଭାବେ ଅବଗତ କରିବି। ପ୍ରଧାନ ଶିକ୍ଷକ ସ୍କୁଲରେ ତାଙ୍କ ନିୟମ ଅନୁଯାୟୀ ପ୍ରଧାନ ଶିକ୍ଷକ ସ୍କୁଲରେ ହିଁ ଅଛନ୍ତି, ସ୍କୁଲରେ ରହିବା କଥା। ମୁଁ ତାଙ୍କ ସହିତ ଯୋଗାଯୋଗ କରିକି ଆପଣମାନଙ୍କୁ ଜଣାଇବି। ମୁଁ ତ ଏବେ ଆପଣଙ୍କ ନ୍ୟୁଜ୍ଟା ଏବେ ପାଇଲି ଆପଣଙ୍କଠୁ, ମୁଁ ଅନୁଧ୍ୟାନ କରିକି ଆପଣମାନଙ୍କୁ ଜଣାଇବି।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଏଭଳି ସମ୍ବେଦନଶୀଳ ଘଟଣାକୁ ଶୁଣି। ମୋତେ କିଛି ଗଣମାଧ୍ୟମ ବନ୍ଧୁମାନେ ଆଜି ଫୋନ୍ କରିକିରି କହିଲେ ଯେ ଏଭଳିଆ ପରିସ୍ଥିତି ଆମର ଯେଉଁ ସେବାଶ୍ରମ ଅଛି ନୂଆଗାଁରେ, ଯେଉଁ କୋଟଗଡ଼ ନୂଆଗାଁରେ, ସେଇଠି ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଅଛନ୍ତି। ଏବଂ ସେଠି ମୁଁ ବି ବିଶ୍ୱସ୍ତ ସୂତ୍ରରୁ ମୁଁ ପତା ଲଗେଇଲି ଯେ ସେଠି ଦୁଃଖଦାୟକ କଥା ଯେ ସେ ଝିଅଟି କେତେ ଦିନ ହେଲା ସେ ସ୍କୁଲରେ ନାହିଁ ବୋଲିକି ମୁଁ ଶୁଣିବାକୁ ପାଉଛି। ନିଶ୍ଚିତ ଭାବରେ ତଦନ୍ତ କରିବାକୁ ମୋ ଟିମ୍ ଆଉ ମୁଁ ଯିବୁ। ଏ ଦୁଃଖର ବିଷୟ ଯେ ଆଉ ଗୋଟେ କଥା ଶୁଣିକିରି ଆଶ୍ଚର୍ଯ୍ୟ ଲାଗିଲା, ସେଠିକାର HM ଏବଂ ସେ ଏଇ ଅଞ୍ଚଳର ଜଣେ ଶାସକ ଦଳର ନେତା, ସେମାନେ କୁଆଡ଼େ ସେ ଝିଅକୁ ଲୁଚେଇକି ରଖିଛନ୍ତି ଆଉ କୁଆଡ଼େ ନେଇକି ଯାଇଛନ୍ତି ବୋଲି ସେ ଗାଁ ଲୋକ କହୁଛନ୍ତି ବୋଲି ବି ମୁଁ ଶୁଣିବାକୁ ପାଇଲି। ସେଇଟା କେତେ ଦୂର ସତ୍ୟ ମୁଁ ନିଶ୍ଚିତ ଭାବରେ ତଦନ୍ତ କରିବି। ଏବଂ ଆହୁରି ଦୁଃଖର କଥା, ଯଦି ଏଭଳିଆ ପରିସ୍ଥିତି ହେଇଛି ତାହେଲେ ଏଭଳି ଦୋଷୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଅଛି।
ତେବେ ଘଟଣାକୁ ୧୫ ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ମୁହଁ ଖୋଲି ନଥିବା ବେଳେ ବିଭାଗୀୟ ଅଧିକାରୀ ଓ ପ୍ରଶାସନର ନୀରବତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।